ଭାରତରେ ଏସ୍ୟୁଭି ସେଗମେଣ୍ଟରେ ରେନାଲ୍ଟ ପୁଣି ଥରେ ନୂଆ ଲୁକ୍ରେ ଏଣ୍ଟ୍ରି କରିବାକୁ ଯାଉଛି। କମ୍ପାନୀ ନିଶ୍ଚିତ କରିଛି ଯେ ଏହାର ନୂଆ ସେଭେନ୍ ସିଟ୍ ଏସ୍ୟୁଭି ରେନାଲ୍ଟ ବୋରିଆଲ୍ 2026 ମଧ୍ୟଭାଗରେ ଲଞ୍ଚ ହେବ। ଏହି ଏସ୍ୟୁଭି ଥାର୍ଡ ଜେନେରେସନ୍ ଡଷ୍ଟରର ଏକ ଏକ୍ସପାଣ୍ଡେଡ୍ ଭର୍ସନ, ଯେଉଁଥିରେ ଅଧିକ ସ୍ପେସ୍ ଏବଂ ପ୍ରିମିୟମ୍ ଫିଚର୍ସ ରହିଛି। କମ୍ପାନୀ ପ୍ରଥମେ 2026ର ପ୍ରଥମ 3 ମାସରେ 5 ସିଟ୍ ଡଷ୍ଟର ଲଞ୍ଚ କରିବ। ତାପରେ କିଛି ମାସ ପରେ ସେଭେନ୍ ସିଟ୍ ବୋରିଆଲ୍ ଲଞ୍ଚ କରିବ। ରିପୋର୍ଟ ଅନୁସାରେ ଏହାର ଲଞ୍ଚ 2026 ଜୁଲାଇ ଏବଂ ଅଗଷ୍ଟ ମଧ୍ୟରେ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହି ପାୱାରଫୁଲ୍ ଗାଡ଼ିର ସମ୍ପୂର୍ଣ୍ଣ ଡିଟେଲ୍ସ। ପ୍ରଥମେ ଜାଣିବା ଏହାର ଡିଜାଇନ୍ ଏବଂ ଡାଇମେନସନ୍ ବିଷୟରେ। ରେନାଲ୍ଟ ବୋରିଆଲର ଡିଜାଇନ୍ ଡଷ୍ଟର ସହିତ ପ୍ରାୟତଃ ସମାନ, କିନ୍ତୁ ଏହା ଲମ୍ବା ଏବଂ ଅଧିକ ସ୍ପେସିୟସ୍। ଗ୍ଲୋବାଲ ମଡେଲର ଲମ୍ବ 4.56 ମିଟର, ଯେତେବେଳେ ଭାରତରେ ଏହାକୁ ତୃତୀୟ ଧାଡ଼ିରେ ଅଧିକ ସ୍ଥାନ ପ୍ରଦାନ କରିବା ପାଇଁ ପ୍ରାୟ 4.7 ମିଟର ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ। ଏହାର ଗ୍ରାଉଣ୍ଡ କ୍ଲିୟରାନ୍ସ 213 ମିମି, ଯାହାକୁ ଭାରତୀୟ ରାସ୍ତା ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ଫ୍ରଣ୍ଟ ପ୍ରୋଫାଇଲରେ ଏକ ସିଗ୍ନେଚର ରେନାଲ୍ଟ ଗ୍ରିଲ୍, ଏକ ନୂଆ ଡାଇମଣ୍ଡ ଲୋଗୋ, ଏଲ୍ଇଡି ହେଡଲାଇଟ୍ ଏବଂ ଦମଦାର ବମ୍ପର ରହିଛି, ଯାହା ଏହାକୁ ଅଧିକ ପାୱାରଫୁଲ୍ ଏବଂ ଦମଦାର ଲୁକ୍ ପ୍ରଦାନ କରେ। ବର୍ତ୍ତମାନ ଜାଣିବା ଇଣ୍ଟେରିୟର ଏବଂ ସେଫ୍ଟି ବିଷୟରେ। ରେନାଲ୍ଟ ବୋରିଆଲର ଇଣ୍ଟେରିୟର ମଡର୍ଣ୍ଣ ଏବଂ ଫିଚର ପ୍ୟାକ୍ଡ। ଏଥିରେ 7 ଇଞ୍ଚ କିମ୍ବା 10 ଇଞ୍ଚ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ରହିଛି, ଯାହା ଡ୍ରାଇଭିଂ ଏକ୍ସପିରିଏନ୍ସକୁ ବୃଦ୍ଧି କରିଥାଏ। ଏକ flat bottom multi function steering wheel ଏବଂ ଅଡ଼ଚାଳିଶ କଲର୍ ଅପସନ୍ ସହିତ ଆମ୍ବିଏଣ୍ଟ ଲାଇଟିଂ ଏବଂ ପ୍ରିମିୟମ୍ ଅନୁଭବ ପ୍ରଦାନ କରିଥାଏ। ଆରାମ ପାଇଁ ଏଥିରେ ଏକ panoramic sunroof, dual zone climate control, electrical ଭାବରେ ଆଡଜଷ୍ଟେବଲ୍ ସିଟ୍ ଏବଂ ଏକ ପାୱାରେବଲ୍ ଟେଲଗେଟ୍ ଭଳି ଫିଚର ସାମିଲ ହେବ। ଏଥିସହ ଜାଣି ରଖନ୍ତୁ ଯେ ମ୍ୟୁଜିକ୍ ଲଭର୍ସଙ୍କ ପାଇଁ 10 ସ୍ପିକର ସାଉଣ୍ଡ ସିଷ୍ଟମ ଦିଆଯାଇପାରେ। ସୁରକ୍ଷା ଦୃଷ୍ଟିରୁ ଏଥିରେ ଛଅଟି airbag, ADS, hill hold control, ESC ଏବଂ ଏକ 360 ଡିଗ୍ରୀ କ୍ୟାମେରା ଭଳି ଉନ୍ନତ ଫିଚର୍ସ ରହିପାରିବ, ଯାହା ଏକ ସୁରକ୍ଷିତ ଡ୍ରାଇଭ୍ ସୁନିଶ୍ଚିତ କରିବ। ଇଞ୍ଜିନ୍ ଏବଂ ପରଫର୍ମାନ୍ସ। ବୋରିଆଲର 5 ସିଟର ଡଷ୍ଟର ପରି ସମାନ ଇଞ୍ଜିନ୍ ସେଟଅପ୍ ରହିବ। ଏଥିରେ 1.3 litre turbo charge petrol engine ରହିବ, ଯାହା 151 ବିଏଚ୍ପି ପାୱାର ଏବଂ 250 ଏନ୍ଏମ୍ ଟର୍କ ଜେନେରେଟ୍ କରିବ। ଏଥିସହ ଏହାକୁ 6 ସ୍ପିଡ୍ ମାନୁଆଲ ଏବଂ 7 ସ୍ପିଡ୍ ଡିସିଟି ଗିୟର ବକ୍ସ ସହିତ ଯୋଡ଼ାଯିବ। ଏହା ବ୍ୟତୀତ ରେନାଲ୍ଟ 1.2 litre mild hybrid variant ଉପରେ ମଧ୍ୟ କାମ କରୁଛି, ଯାହା ଅଧିକ ଫ୍ୟୁଏଲ୍ ଏଫିସିଏନ୍ସି ଏବଂ ଲୋୟର ଏମିସନ୍ ପ୍ରଦାନ କରିବ। ଲଞ୍ଚ ହେବାର କିଛି ସମୟ ପରେ କମ୍ପାନୀ ଏକ ପାୱାରଫୁଲ୍ ହାଇବ୍ରିଡ୍ ଭର୍ସନ ମଧ୍ୟ ଉପସ୍ଥାପନ କରିପାରେ। ଏକ ଭ୍ୟାରିଏଣ୍ଟରେ ଦୁଇଟି ଇଲେକ୍ଟ୍ରିକ୍ ମୋଟର ଏବଂ 1.2 kWh battery ସହିତ 1.6 litre engine ରହିବ, ଯାହା ପ୍ରାୟ 140 ବିଏଚ୍ପିର ଆଉଟପୁଟ୍ ଦେବ। ପ୍ରାଇସ୍ ଏବଂ ଭ୍ୟାରିଏଣ୍ଟ। ରେନାଲ୍ଟ ବୋରିଆଲର ଏକ୍ସ ଶୋରୁମ୍ ପ୍ରାଇସ୍ 16 ଲକ୍ଷରୁ 26 ଲକ୍ଷ ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। କମ୍ପାନୀ ଏହାକୁ ଇଭଲ୍ୟୁସନ୍, ଟେକ୍ନୋ ଏବଂ ଆଇକୋନିକ୍ ଭଳି ଭ୍ୟାରିଏଣ୍ଟରେ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ବୋରିଆଲକୁ ଏଭଳି ଭାବରେ ଡିଜାଇନ୍ କରାଯାଇଛି, ଯାହା ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବେଷ୍ଟ ହୋଇପାରିବ। ଏହି ଏସ୍ୟୁଭି ଭାରତୀୟ ବଜାରରେ ହୁଣ୍ଡାଇ ଏକ୍ଲର, ଟାଟା ସଫାରି ଏବଂ ମହିନ୍ଦ୍ରା XUV 700 ଭଳି ଦମଦାର ଗାଡ଼ି ସହିତ ଟକ୍କର କରିବ। Bureau report, K news Odisha.